Chandan, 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 Chandan.
ଆରେ!
Chandan, Chandan, I'm so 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 happy.
ଆରେ ଅନୁ, କ'ଣ ହେଇଛି? ତମେ ଏତେ ଖୁସି ଜଣା ପଡୁଛ।
କହିବିନି କ'ଣ ପାଇଁ?
ଆରେ କୁହ ନା, କ'ଣ ହେଇଛି?
ତମକୁ କାହିଁ କହିବି? କହିବିନି।
ଆରେ ଅନୁ, ତମେ ନ କହିଲେ ମୁଁ କେମିତି ଜାଣିବି? କୁହ ନା।
କହିବିନି, କହିବିନି, କହିବିନି।
ଆଚ୍ଛା, ତମ ଭାଇଙ୍କର କିଛି ପ୍ରୋବ୍ଲେମ୍ ହେଇଛି? ମାନେ ସେ ଠିକ୍ ଅଛନ୍ତି ତ?
ମୋ ଭାଇ ଏକଦମ ଠିକ୍ ଅଛି। ହେଲେ ଚନ୍ଦନ, ସିଏ ଚାଲିଗଲେ।
ସିଏ ଚାଲିଗଲେ ମାନେ କିଏ ଚାଲିଗଲେ?
ମୋ ଭାଉଜ ଚାଲିଗଲେ।
ଭାଉଜ ଚାଲିଗଲେ? କୁଆଡ଼େ ଚାଲିଗଲେ?
କୁଆଡ଼େ ଯାଇଛନ୍ତି ସେ କଥା ମୁଁ ଜାଣିନି। I think ସେ ତାଙ୍କ ବାପ ଘରକୁ ଚାଲି ଯାଇଥିବେ। ଆଦ୍ୟା ଆପା ତାଙ୍କ ଉପରେ ଯେତେ ଜୋରସେ ଚିଡ଼ୁଥିଲା, ସେ ତ କେବେଠୁ ତାଙ୍କ ବାପ ଘରକୁ ଚାଲିଯିବା କଥା। ବଟ୍ ମ୍ୟାଡ଼ାମ୍ ଏତେ ଅଲାଜୁକି, କହୁଥିଲେ କ'ଣ ନା ଭାଇ ଯେବେ କହିବ ସେବେ ସେ ଘରୁ ଯିବେ। ଫାଇନାଲି ଭାଇ କହିଦେଲା ଆଣ୍ଡ ମ୍ୟାଡ଼ାମ୍ ଚାଲିଗଲେ।
ଅନୁ, ତାମାନେ ତମ ଭାଇ ନିଜେ ତମ ଭାଉଜଙ୍କୁ ଘରୁ ବାହାରି ଯିବାକୁ କହିଲେ?
ହଁ ଚନ୍ଦନ, ଆକ୍ଚୁଆଲି କଥା କ'ଣ କି ଭାଇ ଟିକେ ଅପସେଟ୍ ଥିଲା ଆଣ୍ଡ ଏମିତିରେ ବି ଆଦ୍ୟା ଦିଦି ତାଙ୍କ ପଛରେ ପଡ଼ିଥିଲା। ସୋ ଭାଇ କ'ଣ ଭାବିଲା କେଜାଣି, ତାଙ୍କୁ ଘରୁ ବାହାରି ଯିବା ପାଇଁ କହିଲା।
ଆରେ ବାह, ମୋ କାମ ତ ହେଇଗଲା।
ଏକ୍ସକ୍ୟୁଜ୍ ମି, କ'ଣ କହିଲ? ତମ କାମ ହେଇଗଲା?
ନାଇଁ, ମୁଁ କାମ ହେଇଗଲା କହିଲିନି, ମୁଁ କହିଲି ଯେ କାଳ ହେଇଗଲା। ଦେଖୁନ, ଏ ଯେଉଁ ଆକ୍ସିଡେଣ୍ଟ ହେଲା ସେଇଟା ତମ ଭାଇଙ୍କ ପାଇଁ କାଳ ହେଲା ନା ନାହିଁ? ତାଙ୍କର ସ୍ପାଇନାଲ୍ କର୍ଡ଼ ଖରାପ ହେଇଗଲା, ସେ ହ୍ୱିଲ୍ ଚେୟାରକୁ ପଳେଇ ଆସିଲେ। ଏତେ ସବୁ ପରେ ଏବେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ପଳେଇଲା। I mean, ଗଡ଼୍ ନୋଜ୍ ତମ ଭାଇଙ୍କ ଅବସ୍ଥା ଏବେ କ'ଣ ହେବ।
ଚନ୍ଦନ, ତମେ ବହୁତ ଭାବୁଛ, ବୁଝିଲ? ଭାଇ କଥା ଭାଇ ବୁଝିବନି? ତମେ ରିଲାକ୍ସ କର।
ଭାଡ଼ ମେ ଯାଉ ସେ ପ୍ରିୟାଂଶୁ, ଏବେ ପ୍ରାପ୍ତି କୁଆଡ଼େ ଗଲା ସେଇଟା ମୋତେ ଜାଣିବାକୁ ହେବ।
सुखदुःखानि सर्वाणि त्वया सह विपद्यते। यत तत् त्वम् अहं तत्र प्रथमेशा विहितम्। कुटुम्बरक्षकार्यस्वामी अबालवृद्धहरितम् अस्ति नास्तित्य सन्तुष्टा द्वितीयशाविहितम्। दुरद्रुभक्तिरता नित्यं सदैव प्रियभाषिणी भविष्यामि पदच्चैव द्वितीयशाम प्रविणितम्। भारतीयार्था भविष्योमि सुखदुःखा विवाहिनी नवाय पालयाम्यामि कन्यां भूयपदे द्रविम्। ऋतुकालेषु कृष्णाथा पीडित्यामि त्वया सह यदि परतरं यायाम कन्या पङ्कपदे द्रविम्। विनाशसायिनो विष्णुनस्त्वां वञ्चिता स्वयम् उभया प्रतिरत वन्या कन्या पशुपदे द्रवे।
ମତେ ପ୍ରିୟାଂଶୁଙ୍କ ପାଖକୁ ନେଇଯାଅ, ନହେଲେ ମାରିଦିଅ। ଏମିତି ମଝି ରାସ୍ତାରେ ଠିଆ କରି ମତେ ଯନ୍ତ୍ରଣା ଦିଅନି, ମୁଁ ବଞ୍ଚିପାରିବିନି। ମତେ ବହୁତ କଷ୍ଟ ହଉଛି ପ୍ରଭୁ, ଆଉ କେତେ କଷ୍ଟ ଦବ? ମତେ ପ୍ରିୟାଂଶୁଙ୍କ ପାଖକୁ ନେଇଯାଅ, ମୁଁ ବଞ୍ଚିପାରିବିନି।